ମହି।
ଦେବର୍ଷି।
ଆରେ ଜାଣିବୁ ମହି, ଆଉ ଯାଉଅଛୁ ତୁମେ ତପସ୍ୟାର ସ୍ଥଳୀ।
ଦେବର୍ଷି।
ହେଲେ କହିପାରିବ କି ମହି?
ଦେବର୍ଷି।
ଆରେ କାହାକୁ ଜପିଲେ ହେବ ବଳିଆନ ନାହିଁ?
ନାଇଁ ଦେବର୍ଷି, ନ ଜାଣ କି ତୁମେ, ବିନା ବରେ ବଳିଆନ ନୁହନ୍ତି ଦାନବେ। ତେଣୁ ଯାଉଛି ବେଦପତି ବ୍ରହ୍ମାକୁ ତୋଷିବି ତପସ୍ୟାର ସ୍ଥଳେ। ସିଦ୍ଧି ପ୍ରାପ୍ତ ହୋଇ ମୁଁ ହେବି ବଳିଆନ।
ନାରାୟଣ ନାରାୟଣ ନାରାୟଣ। କଣ କହିଲ ମହି? ଯାଉଅଛ ତୁମେ ତପସ୍ୟାର ସ୍ଥଳୀ?
ହଁ ଦେବର୍ଷି।
ଆଉ ଜପିବ ମୋ ପିତା ବ୍ରହ୍ମାଦେବକୁ?
ହଁ ଦେବର୍ଷି।
ଆରେ ତାହେଲେ ମୁଁ ଯାହା ଭାବୁଛି ବୋଧେ ସେୟା ସତ୍ୟ ମହି।
ଦେବର୍ଷି।
ଆରେ ତୁମେ ଗୋଟାଏ ପାଗଳ, ନା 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 ନା, ତୁମେ ଗୋଟାଏ ବଦ୍ଧ ପାଗଳ।
ଦେବର୍ଷି।
ଆରେ ପାଗଳ ତୁ ମହୀରାବଣ।
ଦେବର୍ଷି।
ପାଗଳ ତୁ ମହୀରାବଣ, କି ବ୍ରହ୍ମଚିତର ହୋଇଲା ଭ୍ରମ। ପାଗଳ ତୁ ମହି। ପାଗଳ ତୁ ମହୀରାବଣ, କି ବ୍ରହ୍ମଚିତର ହୋଇଲା ଭ୍ରମ। ପାଗଳ ତୁ। କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ, ଜାଣି ବ୍ରହ୍ମା ଗାତି ଉଜୁଳା। ପାଗଳ ତୁ ମହୀରାବଣ।
ଦେବର୍ଷି। ସଂସାର ବିଦିତ ତୁମେ ବିଧାତା ନନ୍ଦନ, କାହିଁକି ବ୍ରହ୍ମା ନିନ୍ଦା କରୁଛ ଶ୍ରୀମୁଖେ? ଭାବିଛ ପିତା ନିନ୍ଦା କରି ଫେରାଇ ଦେବ ମତେ ପ୍ରାସାଦେ ମୋହର।
ମନେ ହେତୁ କର ସେହି ବେଦବର, କେତେ ଦୈତ୍ୟ କଲେଣି ବରଦାନ। ମନେ ହେତୁ କର ସେହି ବେଦବର, କେତେ ଦୈତ୍ୟ କଲେଣି ବରଦାନ।
ଅଛି।